କାହିଁ ବା ମର୍କଟ, କାହିଁ ମୂଷା ରୂପ। ଏହିପରି ହନୁମନ୍ତ କାହିଁ ମାର୍ଜାର ହୁଏ, କାହିଁ ହୁଏ ସାର। ଦେବୀ କନ୍ଦିର ପଶୁ ହନୁମାନ। କାହିଁ ଖୋଜି ନ ପାଇଲା ଜଗତନା ଦେ। ମନେ ମନେ ହନୁମନ୍ତ ବିଚାରାଇ। ନିଶି ଅର୍ଥେ ନିଶାଚର କରି ମଦ୍ୟପାନ ଶୟନ କରନ୍ତି ପଲଙ୍କ ଉପରେ। ଏହି ସ୍ଥାନରେ ଯେ ମଧ୍ୟ ବାସୁ ରାକ୍ଷସ କୋଳରେ ଶୋଇଅଛି ଏକଇ ସୁନ୍ଦର ସର୍ବଲକ୍ଷଣେ ସମ୍ପୂର୍ଣ୍ଣ ଚଚଳତା ମତି। ଏହି କିବା ସୀତା ଠାକୁରାଣୀ? ନା, ମାତା ମୋର ହେଉଛନ୍ତି ସତୀ ସୀତା ଠାକୁର, କେବେ ହେଲେ ନଥିବେ ରାକ୍ଷସ କୁଳରେ। ଠିକ ଅଛି, ବାକି ରହିଛି ରାକ୍ଷସର ଅଶୋକ ବନ। ନକରି ବିଳମ୍ବ ଯେବେ ବହି ରାକ୍ଷସର ଅଶୋକ ବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଣଟା କହିବୁ ବୋଧେ?
ନାଇଁ, ମୁଁ କଣ କହିବି? ମୁଁ ପଚାରୁଛି ମତେ ଡାକିଲା କାହିଁ? ତମେ ପୁରା ଡାକିଲା?
ନା।
କାଇଁ?
ମୁଁ କେତେବେଳେ ଡାକିଲି?
ଡାକୁନଥିଲା? ରାତି ଅଧେ ଡାକୁନଥିଲା?
ନା।
ସତ କଥା କହିଲ।
ନା, ମୁଁ ତ
ପଲଙ୍କରେ ଶୋଇ ଗୋରି ମାରୁଥିବୁ କେତେ। ପଲଙ୍କରେ ଶୋଇ ଗୋରି ମାରୁଥିବୁ କେତେ। ଦାସୀ ପରିଜା ଖଟିବେ ଆସି, ଦାସୀ ପରିଜା ଖଟିବେ ଆସି ପାତାଳେ ତୋର। ରାଜା ଭାରିଜା ହଇଲେ ମଜା ପାଇବୁ କେତେ।
ହ୍ୟାଲୋ, ଏ ମୌନ ସୀତା, ମୁଁ ଭଲରେ ଭଲରେ କହୁଛି, ଆମ ରାଜାଙ୍କୁ ରାଜି ହୋଇଯା। କଣ କିଛି କହିବୁନି? ଆମ ରାଜାଙ୍କୁ କର
ବରଣ, ପଦେ ଖଟିବେ ଦେବତା। ରାଜାକୁ କର ବରଣ, ପଦେ ଖଟିବେ।
ଦେବତା।
ବ୍ରହ୍ମା ଶଙ୍କର ଇନ୍ଦ୍ର ବ୍ରହ୍ମା
କୁବେର, ଶଙ୍କର ଇନ୍ଦ୍ର କୁବେର,
ସେବିବେ କେତେ
ରାଜା ଭାରିଜା ହଇଲେ ମଜା ପାଇବୁ କେତେ।
ଆଲୋ ସୀତା, ତୁ ଆମ ରାଜାକୁ ରାଜି ହେଲେ ସ୍ୱର୍ଗର ଦେବତା ମାନଙ୍କର ପାଦ ତଳେ ଖଟିବେ।
ଆଲୋ, ଖାଲି ସେତିକି ନୁହେଁ ଲୋ।
ଆଉ କଣ ଅଛି?
ଆଲୋ, ତୋ ପାଇଁ କେତେ କଣ ସବୁ ଭଲ ଭଲ ଜିନିଷ ଆଣିବେ।
କି ଜିନିଷ?
ଆଲୋ, ଏକଥା ଶୁଣିଲା ବେଳକୁ ମୋ ମନ କଣ ହେଇଯାଉଛି। ଆଲୋ, କେମିତିଆ ନିର୍ଦ୍ଦୟ ହୃଦୟ ୟାର, ପଥର ଠାରୁ ବି ଆହୁରି ହୀନ। ଆଲୋ ଶୁଣୁ, ତୋ ପାଇଁ କଣ ଆଣିବେ। ଏ ହୀରା ପଥରର ଚୁଡ଼ି ଗୋରି ନାଇଁ ଯୋଡ଼ି କି ଯୋଡ଼ି। ହୀରା ପଥରର ଚୁଡ଼ି ଗୋରି ନାଇଁ ଯୋଡ଼ି କି ଯୋଡ଼ି। ପିନ୍ଧିବୁ କେତେ, ଦେଖିବୁ କେତେ, ପିନ୍ଧିବୁ କେତେ, ଦେଖିବୁ କେତେ, ବସ ଭଲ ରାଜା ଭାରିଜା ହଇଲେ ମଜା ପାଇବୁ କେତେ। ଚନ୍ଦନ ତେଲକୁ ଆଣି ତୋର ଗପ ସଜାଡ଼ିବେ ପୁଣି। ଚନ୍ଦନ ତେଲକୁ ଆଣି ତୋର ଗପ ସଜାଡ଼ିବେ। ତୋର ପାଦରେ ସେବା କରିବେ, ତୋର ପାଦରେ ସେବା କରିବେ ମନ୍ଦୋଦରୀ ରାଣୀ। ରାଜା ଭାରିଜା ହଇଲେ ମଜା ପାଇବୁ କେ। ଆଲୋ ସଙ୍ଗାତ, କଣ ସେ ବୁଝିଲା?
କଣ? ମୁଁ ତ ବୁଝିଲି, ବୁଝିଲାନି, ତୁ ବୁଝିଥିବୁ।
ଦେଖିବା, ତାକୁ ଟିକେ ଦେଖିଲେ ଭଲ କିରି। କନ୍ଦା କନ୍ଦିଆ କରୁଛି କି ଦେଖିଲ ଟିକେ ମତେ କହିବ। କାନ୍ଦୁଛି, ତା ଆଖିରେ ଲୁହ ବହୁଛି।
ଆଉ
ଆଲୋ ହେ ଆଲୋ, ସିଏ ମନ ମଧ୍ୟରେ ଚିନ୍ତା କରିଛି, ତା ପତି ଦେବତା ଆସି ଏ ସ୍ଥାନରେ ପହଞ୍ଚିଛି। ଯଦି ରାବଣକୁ ବିନାଶ କରି ତାକୁ ଉଦ୍ଧାର କରିବେ। ଆଲୋ, ଏତେ ସପନକୁ ରାତି ନାହିଁ ଲୋ। ଇଏ 60 ମୋହନ ଘିଅ ଆସିବ ନା ରାଧା ତାତା ଧେଇ ଧେଇ ନାଚିବ। କହିଲ ହେ ପୋଡ଼ାମୁହିଁ, ଯେତେ ଶୀଘ୍ର ପାରୁଛୁ ଆମ କଥାରେ ରାଜି ହୋଇଯା, ତା ନହେଲେ ତୋ ହାଡ଼ ମାଂସକୁ ମୁଁ ଚୋବେଇ ଚୋବେଇ ଖାଇବି। ସଙ୍ଗାତ, ଇଏ ତ ରାଜି ହଉନି, କରିବା କଣ?
କରିବା।
ଦଶାନନ ଆସିବା ସମୟ ହେଇଗଲାଣି, ଆସି ପ୍ରବେଶ ହେବେ।
ଆସିଗଲେ, ଆସିଲେ।
ଇଏ ପୋଡ଼ାମୁହିଁକି ତ ହାଣିବେ, ତା ସାଙ୍ଗେ ସାଙ୍ଗେ ମତେ ହଣିବେ ନା। ଏଇଠି ଏଇପଟେ ଆଇଲେ।
ସେ ସୁନ୍ଦରୀ ରାଜି ହେଲା କି ନା?
ଆଜ୍ଞା, ରାଜି ହବ କଣ? ସେ ମୋ କଥାକୁ ଏ ପର୍ଯ୍ୟନ୍ତ କାନରେ ପୁରେଇଲେ। ଏଇ ଅଲକ୍ଷଣୀକି ବୁଝେଇ ବୁଝେଇ ମୋ ତଣ୍ଟି ଦରଜ ହେଲା।
କଣ କହିଲେ କିଚକ?
ବଡ ବାବା,
ଏ ପର୍ଯ୍ୟନ୍ତ ରାଜି ହେଲନି? କିଚକ, ଯାଅ ଉତ୍ତରରେ।
ବଡ ବାବା, ଆଜ୍ଞା।
ପ୍ରୟୋଜନ ହେଲେ ମୁଁ ତୁମକୁ ଡାକିପାରେ।